ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ MS ଚ୍ୟାନେଲକୁ ସ୍ୱାଗତ। MS for ମୋ ଶିକ୍ଷକ, ମୋର ଚେଷ୍ଟା, ଆପଣଙ୍କର ସଫଳତା। ଆପଣମାନେ ଆଜିର ଏଇ ଭିଡ଼ିଓରେ ୟୁଡାଇସ୍ ପ୍ଲସ୍ ସ୍କୁଲ ଲଗ୍ଇନ୍ କିପରି କରାଯିବ, ନୂଆ ଯେଉଁ ୱେବସାଇଟ୍ ଆସିଛି ସେଇ ପୋର୍ଟାଲରେ ଆପଣମାନଙ୍କୁ ଦେଖାଇବି। ପ୍ରଥମେ ଆପଣମାନଙ୍କୁ ଗୁଗଲ୍ କ୍ରୋମ୍ ଓପନ୍ କରି ୟୁଡାଇସ୍ ପ୍ଲସ୍ ସର୍ଚ୍ଚ କରିବା ପାଇଁ ପଡ଼ିବ। ୟୁଡାଇସ୍ ପ୍ଲସ୍ ସର୍ଚ୍ଚ କଲା ପରେ ଦେଖନ୍ତୁ, ପ୍ରଥମ ଯେଉଁ ଆସିଛି ଲିଙ୍କଟି ୟୁଡାଇସ୍ ପ୍ଲସ୍, ସେଥିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତଳେ ଯେତେ ସବୁ ଅପସନ୍ ଆସୁଛି, ତାକୁ ବାଦ ଦେଇ ପ୍ରଥମ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏହିପରି ଏକ ପେଜ୍ ଓପନ୍ ହେଇଯିବ। ତାପରେ ଆପଣ ସେ ଯେଉଁ ଲଗ୍ଇନ୍ ଯେଉଁ ଲେଖାଯାଇଛି ବ୍ଲୁ କଲର୍ରେ, ତାକୁ କ୍ଲିକ୍ କରିବେ। ତା ପୂର୍ବରୁ ଆପଣମାନେ ତଳକୁ ସ୍କ୍ରୋଲ୍ କରି ଦେଖିପାରିବେ, ଟୋଟାଲ୍ ସ୍କୁଲ ଅଛି 15.1 ଲାଖ ଟୋଟାଲ୍ ଅଲ୍ ଇଣ୍ଡିଆରେ। ଟିଚର୍ମାନଙ୍କର ମଧ୍ୟ କେତେ ଟିଚର୍ ଅଛନ୍ତି, ତାହା ମଧ୍ୟ ଏଠି ଅଛି। ଆପଣମାନେ କ'ଣ କରିବେ ନା, ପ୍ରଥମେ ଆପଣମାନେ ସବୁ ଦେଖି ସାରିଲା ପରେ ଦେଖନ୍ତୁ, ଏଇଠି ଯେଉଁ ଲେଖାଯାଇଛି ଲଗ୍ଇନ୍, ଏ ଲଗ୍ଇନ୍ଟିକୁ ମାରିବେ। ଲଗ୍ଇନ୍ ମାରିଲା ପରେ ଦେଖନ୍ତୁ, UDISE Plus data entry login for annual year 2021-22ରେ select state କରିବେ। ସିଲେକ୍ଟ ଷ୍ଟେଟ୍ରେ ଆପଣଙ୍କ ଷ୍ଟେଟ୍ ଓଡ଼ିଶା କ୍ଲିକ୍ କରିନେବେ। ତାପରେ ଗୋ ଅପସନ୍କୁ ମାରିବେ। ଗୋ ଅପସନ୍କୁ ମାରିବା ପରେ ଏମିତି ଏକ ପେଜ୍ ଆପଣଙ୍କ ଆଗରେ ଶୋ ହେବ। ଆପଣମାନେ ଓକେକୁ କ୍ଲିକ୍ କରିବେ। ଅନ୍ୟ ଗୁଡ଼ିକ ମଧ୍ୟ ଆପଣମାନେ ଦେଖିପାରନ୍ତି, ଯେମିତିକି ସ୍କୁଲ ନେମ୍, ସ୍କୁଲ କ୍ୟାଟେଗୋରୀ ଇତ୍ୟାଦି, ଲୋଏଷ୍ଟ କ୍ଲାସ୍, ହାଏଷ୍ଟ କ୍ଲାସ୍ ଇତ୍ୟାଦି ମଧ୍ୟ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏହିପରି ପେଜ୍ ଆସିଲା ପରେ ଆପଣମାନେ ସେଇ click here open DCF, DCF ଅର୍ଥାତ୍ ଡାଟା କ୍ୟାପଚର୍ ଫର୍ମାଟ୍, ତାହାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି update school basic details show କରିବ। ଏଥିରେ ଅନେକ ପେଜ୍ ଅଛି। ଆପଣମାନେ ଗୋଟିଏ ପରେ ଗୋଟିଏ ପେଜ୍କୁ ଓପନ୍ କରିବେ। ଦେଖନ୍ତୁ, ମୁଁ ମୋର ସ୍କୁଲରେ ସମସ୍ତ ଡାଟା ଫିଲ୍ଅପ୍ କଲା ପରେ ଦେଖନ୍ତୁ, ମୋର କମ୍ପ୍ଲିଟେଡ଼୍ ଅଲ୍ ଫର୍ମସ୍ ଲେଖା ଆସୁଛି, କିନ୍ତୁ ସାର୍ଟିଫିକେଟ୍ ଆଜି ଯାଏ ଆସିନାହିଁ। ତେଣୁ ଆପଣମାନେ ଏଇ ଗୋଟିଏ ପରେ ଗୋଟିଏ ପେଜ୍କୁ ଓପନ୍ କରିବେ। ପ୍ରଥମେ ଦେଖନ୍ତୁ, 1.1 to 1.9, ତାପରେ ଅଛି 1.10 to 2 point something। ଏମିତି ଗୋଟେ ପରେ ଗୋଟିଏ, ଗୋଟେ ପରେ ଗୋଟେ ପେଜ୍କୁ ଆପଣମାନେ ଦେଖିବେ। କମ୍ପ୍ଲିସନ୍ ପରେ ଆପଣଙ୍କୁ ଡାଉନଲୋଡ଼ିଂ କରିବା ପାଇଁ ମଧ୍ୟ ଅପସନ୍ ଆସିବ DCF form. ଆପଣଙ୍କୁ ଦେଖନ୍ତୁ, ଫର୍ମର ସିରିଏଲ୍ ନମ୍ବର ଗୋଟେ ପରେ ଗୋଟେ ଦେଖନ୍ତୁ ଆସିବ। ଆପଣ ଗୋଟେ ପରେ ଗୋଟେ ଫର୍ମକୁ ଫିଲ୍ଅପ୍ କରିବେ। ଯେମିତିକି ଦେଖନ୍ତୁ, 1.1ରୁ 1.9 ପର୍ଯ୍ୟନ୍ତ ଆପଣଙ୍କୁ location details, school basic details ଦିଆଯିବ। ଆପଣ ଗୋଟେ ପରେ ଗୋଟେ ଅପଡ଼େଟ୍ କରିବେ। ଦେଖନ୍ତୁ, ମୋର ଏଇଟା କମ୍ପ୍ଲିଟ୍ ହେଇଛି ବୋଲି କମ୍ପ୍ଲିଟେଡ଼୍ ବୋଲି ଲେଖା ଆସୁଛି। ତେଣୁ ଆପଣଙ୍କୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ସେମିତି ଅଛି, ଫର୍ମ ନମ୍ବର 4ରେ ଅଛି management and other details, Anganwadi special training management ଇତ୍ୟାଦି ମଧ୍ୟ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସବୁ ଆପଣଙ୍କୁ ସ୍କୁଲର ଡିଟେଲ୍ସ ଦେବା ପାଇଁ ପଡ଼ିବ। TLM, other details ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କର ଲାଇବ୍ରେରୀ ଷ୍ଟକ୍ କେତେ ଅଛି, TLM କେତେ ଅଛି, ସବୁ ଦେବା ପାଇଁ ପଡ଼ିବ। ସେକ୍ସନ୍ 2ରେ ମଧ୍ୟ ଆପଣଙ୍କୁ ଫିଜିକାଲ୍ ଫ୍ୟାସିଲିଟିଜ୍, ଇକ୍ୱିପମେଣ୍ଟସ୍ ଇତ୍ୟାଦି ଦେବା ପାଇଁ ପଡ଼ିବ। ଏମିତିକି ଆପଣଙ୍କର କ୍ଲାସ୍ ରୁମ୍ କେତେଟା ଅଛି, ଟଏଲେଟ୍ କେତେ ଅଛି, ବଏଜ୍ ଏବଂ ଗାର୍ଲସ ପାଇଁ ସେପାରେଟ୍ ଟଏଲେଟ୍ ଅଛି କି, ଏମିତି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର ସ୍କୁଲରେ ଇକ୍ୱିପମେଣ୍ଟସ୍ କେତେ ଅଛି, ଚେୟାର, ଟେବୁଲ୍ ଇତ୍ୟାଦି ମଧ୍ୟ ଦେବା ପାଇଁ ପଡ଼ିବ। ଡିଜିଟାଲ ଇନିସିଏଟିଭ୍ସ ଦେବା ପାଇଁ ପଡ଼ିବ। ସେକ୍ସନ୍ 3ରେ ଆପଣଙ୍କୁ teaching and non teaching Teaching and non teaching staff ବିଷୟରେ ଡିଟେଲ୍ସ ଭରିବା ପାଇଁ ପଡ଼ିବ। ଆପଣଙ୍କର ଟିଚର୍ କେତେ ଅଛନ୍ତି, ହେଡ଼୍ ଟିଚର୍ କେତେ ଜଣ, ରେଗୁଲାର ଟିଚର୍ କେତେ ଜଣ, ଏମିତି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ନ୍ୟୁ ଆଡ଼ମିସନ୍, ଏନରୋଲମେଣ୍ଟ ଇତ୍ୟାଦି ମଧ୍ୟ ଦେବା ପାଇଁ ପଡ଼ିବ। କେତେ ପିଲା ଆପଣଙ୍କର ନୂଆ ଆଡ଼ମିସନ୍ ହେଇଛନ୍ତି, ଏନରୋଲମେଣ୍ଟ ଯେମିତିକି 2021-22ରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏନରୋଲମେଣ୍ଟ ଆପଣଙ୍କୁ କରେଣ୍ଟ ଏକାଡେମିକ୍ ଇୟର୍ରେ ଦେବା ପାଇଁ ପଡ଼ିବ ବାଇ ମିଡ଼ିୟମ୍ ଇନଷ୍ଟ୍ରକ୍ସନ୍ରେ। ଯେମିତିକି ଆମେ ସାଧାରଣତଃ ପ୍ରାଇମେରୀରେ ଓଡ଼ିଆ ଏବଂ ଇଂଲିଶ ମିଡ଼ିୟମରେ ପିଲାଙ୍କୁ ପଢ଼ାନ୍ତି। ପ୍ରଥମ, ଦ୍ୱିତୀୟ ଓଡ଼ିଆ ଏବଂ ତୃତୀୟ, ଚତୁର୍ଥ, ପଞ୍ଚମ ଆମର ଓଡ଼ିଆ ସହିତ ଇଂଲିଶ ମିଡ଼ିୟମ୍ ମଧ୍ୟ ପଢ଼ନ୍ତି। ସେହିପରି ସେକ୍ସନ୍ 5ରେ ଆପଣଙ୍କୁ ଇନସେଣ୍ଟିଭ୍ସ ଆଣ୍ଡ ଫ୍ୟାସିଲିଟିଜ୍ ପ୍ରୋଭାଇଡ଼େଡ଼ କେମିତି ଦିଆଯାଇଛି ପିଲାଙ୍କୁ ସବୁ, ତାକୁ ମଧ୍ୟ ଫିଲ୍ଅପ୍ କରିବା ପାଇଁ ପଡ଼ିବ। CWSN ପିଲାଙ୍କ ପାଇଁ କ'ଣ ସବୁ ସୁବିଧା ଅଛି, ରାମ୍ପସ୍ ଅଛି କି, ହ୍ୟାଣ୍ଡରେଲ୍ ଅଛି କି, ଏମିତି ଆପଣଙ୍କୁ ସମସ୍ତ ଡାଟା ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ସେକ୍ସନ୍ ଆନୁଆଲ୍, ସେକ୍ସନ୍ 6ରେ ଆପଣଙ୍କୁ ଆନୁଆଲ୍ ଏକ୍ଜାମିନେସନ୍ ରେଜଲ୍ଟ ବିଷୟରେ ମଧ୍ୟ ଡାଟା ଦେବା ପାଇଁ ପଡ଼ିବ। ଆପଣଙ୍କର ଏକ୍ଜାମ୍ ହେଉଛି କି ନାହିଁ, କେତୋଟି ଆନୁଆଲ୍ ଏକ୍ଜାମ୍ ହେଇଛି, ଏମିତି ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେକ୍ସନ୍ 8ରେ ଆପଣଙ୍କୁ ରିସିପ୍ଟସ୍ ଆଣ୍ଡ ଏକ୍ସପେଣ୍ଡିଚର୍, ଆପଣଙ୍କୁ ଏଇଟା ବିଶେଷ କରି ମେଜର୍ ଜିନିଷ, ଆପଣଙ୍କର କେଉଁ ଗ୍ରାଣ୍ଟରେ କେତେ ପଇସା ଆସିଛି, ଏମିତିକି କମ୍ପୋଜିଟ୍ ଗ୍ରାଣ୍ଟ କେତେ ପଇସା ଆସିଛି, ଏକ୍ସପେଣ୍ଡିଚର୍ କେତେ କରିଛନ୍ତି, ସ୍ପୋର୍ଟସ୍ ଗ୍ରାଣ୍ଟ କେତେ ପଇସା ଆସିଛି, କେତେ ପଇସା ଆପଣଙ୍କର ଏକ୍ସପେଣ୍ଡିଚର୍ ହେଇଛି, ଇଏ ଡିଟେଲ୍ସ ସବୁ ଆପଣଙ୍କୁ ଭରିବା ପାଇଁ ପଡ଼ିବ। ଏମିତିକି ସେକ୍ସନ୍ 10ରେ ମଧ୍ୟ ଆପଣଙ୍କୁ 10ରୁ 12 ପର୍ଯ୍ୟନ୍ତ PGI and other indicators, ଯେମିତିକି ସ୍କୁଲ ସେଫ୍ଟି ଆଉ ଗିଫ୍ଟେଡ଼ ଚିଲଡ୍ରେନ୍ ଦେବା ପାଇଁ ପଡ଼ିବ। ଏମିତିକି ସ୍କୁଲ ସେଫ୍ଟି ବାବଦରେ ଆପଣଙ୍କର କ'ଣ ସବୁ କରାଯାଇଛି, ପିଲାଙ୍କୁ ସେ ବିଷୟରେ କିଛି ବୁଝାଯାଇଛି କି, ଏମିତିକି ୟେସ୍ ଅର୍ ନୋରେ ଆସିବ। ତାପରେ ଏମିତିକି ଆପଣଙ୍କୁ ଗିଫ୍ଟେଡ଼ ପିଲା କେହି ଆପଣଙ୍କ ବିଦ୍ୟାଳୟରେ ଅଛି କି। ଶେଷରେ ଏ ସମସ୍ତ ଭରି ସାରିବା ପରେ ଆପଣଙ୍କୁ DCFରେ ଡିଟେଲ୍ଡ ରିପୋର୍ଟ କାର୍ଡ଼ DRC ଏବଂ ସ୍କୁଲ ରିପୋର୍ଟ କାର୍ଡ଼ SRC download କରିବା ପାଇଁ ପଡ଼ିବ। ଏ ସମସ୍ତ ଜିନିଷ ଡାଉନଲୋଡ଼୍ କଲା ପରେ ଆପଣଙ୍କର ୟୁଡାଇସ୍ ପ୍ଲସ୍ ଫର୍ମାଟ୍ ଗୁଡ଼ିକ ଆପଣଙ୍କର ଫିଲ୍ଅପ୍ ହେଇଯିବ। ଏସବୁ ଫିଲ୍ଅପ୍ କରିସାରିବା ପରେ ଆପଣଙ୍କର ସମସ୍ତ ଫର୍ମାଟ୍ ଗୁଡ଼ିକ ସାଇଡ଼୍ରେ ଆପଣ ସ୍କ୍ରୋଲ୍ କରି ଦେଖିପାରିବେ, ସବୁଗୁଡ଼ିକ କମ୍ପ୍ଲିଟେଡ଼୍ ହେଇଛି କି ନାହିଁ। ଯେଉଁଠି ବାକି ରହିଯାଇଥିବ, ଆପଣ ତାକୁ ପୁଣି ଆଉ ଥରେ ଏଡ଼ିଟ୍ କରି ତାକୁ କମ୍ପ୍ଲିଟ୍ କରିନେବେ। ଶେଷରେ ଆପଣ ସବୁ ସେକ୍ସନ୍ର ସବୁ ଫର୍ମାଟ୍ ଗୁଡ଼ିକ ଫିଲ୍ଅପ୍ କରିସାରିବା ପରେ ଆପଣଙ୍କୁ ଶେଷରେ କମ୍ପ୍ଲିଟ୍ ଡିଟେଲ୍ସ ଦେଖାଇଦେବ। ଦେଖନ୍ତୁ, କମ୍ପ୍ଲିଟେଡ଼୍ ଅଲ୍ ଫର୍ମସ୍ ବୋଲି ଲେଖା ଆସିବ। ଆପଣଙ୍କର ସବୁ ଫର୍ମାଟ୍ ଗୁଡ଼ିକ 1.1 ପାଖରୁ ଆରମ୍ଭ କରି 10.1 ଟୁ 12 ପର୍ଯ୍ୟନ୍ତ ସମସ୍ତ ଫର୍ମାଟ୍ ଫିଲ୍ଅପ୍ କରିସାରିବା ପରେ ଆପଣଙ୍କୁ ଆପଣଙ୍କର କମ୍ପ୍ଲିଟେଡ଼୍ ହେଇଛି ବୋଲି ଆପଣଙ୍କୁ ଶୋ କରାଇବ ଏବଂ ସାର୍ଟିଫିକେଟ୍ ମଧ୍ୟ ସେଇ ଅନୁସାରେ ଆପଣଙ୍କ ବିଦ୍ୟାଳୟ ନାମ ଅନୁସାରେ ମେସେଜ୍ ହେବ। ଏବଂ ଆପଣଙ୍କର ସମସ୍ତ ଡାଟା ଫିଲ୍ଅପ୍ କରିସାରିବା ପରେ ୟୁଡାଇସ୍ ପ୍ଲସ୍ରେ ମୋବାଇଲ୍ ନମ୍ବର ଏଣ୍ଟ୍ରି କରାଯାଇଥିବା ହେଡ଼ମାଷ୍ଟରଙ୍କ ପାଖକୁ ମେସେଜ୍ ମଧ୍ୟ ଯିବ। ଲଗ୍ଇନ୍ କଲାବେଳେ ଆପଣଙ୍କୁ ପ୍ରଥମେ ID ଦେବା ପାଇଁ ପଡ଼ିବ, ID ଯାହାକି ସ୍କୁଲର ଆପଣଙ୍କର ୟୁଡାଇସ୍ କୋଡ଼୍। ତାପରେ ଆପଣଙ୍କୁ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ବ୍ଲକରୁ ଆପଣମାନଙ୍କ ହେଡ଼ମାଷ୍ଟରଙ୍କ ପାଖକୁ ମେସେଜ୍ ଆସିଥିବ ପାସୱାର୍ଡ଼। ଯଦି ପାସୱାର୍ଡ଼ ମନେ ନଥାଏ, ତେବେ ଫରଗେଟ୍ ପାସୱାର୍ଡ଼ରେ କ୍ଲିକ୍ କରି ଆପଣଙ୍କ ହେଡ଼ମାଷ୍ଟରଙ୍କର ନାମ ଏବଂ ନମ୍ବର ଡିଟେଲ୍ସ ଦେଲା ପରେ ମେସେଜ୍ ହେଡ଼ମାଷ୍ଟରଙ୍କ ପାଖକୁ ଆସିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ଏବଂ ଏହି ଭିଡ଼ିଓରେ ଯଦି କିଛି ଶିଖିବାକୁ ମିଳିଥାଏ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଯଦି ଏ ଚ୍ୟାନେଲ୍ ପାଇଁ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।